ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ମା ପୂଜା ପାଠ କରି ସାରିଲା ପରେ ନାସ୍ତା କରି ସାରିଲି। ଏଇଟା ଗୋଡ଼ ହାତ ଲମେଇ କରି ଏକା ତୁନ୍ ଶାଗ୍ ବାଛୁଛେ। ଏଇଟା ଭାଜି ଶାଗ୍ ଘିନିଥିଲି। ଆଜିକା ଭାଜି ଶାଗ୍ର ଆଇଟମ୍ ବନାମା। କେତେ ଦିନ ହେଲାନ ଶାଗ୍ ଡାଲଟା ନାଇଁ ମିଲୁଥାଇ ଯେ ନାଇଁ ଆର୍ ଏକା ମିଲବାର୍ କାଏଁ ଯେ ମିଲୁଛେ, ମିଲବାଟା ବହୁତ ରେଟ୍ ହେଇଛେ। ତୁନ୍ ଶାଗ୍ ଆହାଦେ ଖାଇ ନାଇଁ ହେବାର୍ନ। ତ ଏଇଟା ମୁଇଁ ଶାଗ୍ ଟିକେ ବାଛୁଛେ ରାନ୍ଧମି ବୋଲିକରି। ତ ଦେଖୁନ୍ ଆଗ୍କେ ମୋର୍ ରନ୍ଧା ବଢ଼ା, ମୋର୍ କବାର୍ ବୁତାଟା, ଆରୁ ମୋର୍ ଭିଡ଼ିଓକେ ଟିକେ ଏନ୍ଜୟ କରୁନ୍। ଶାଗ୍ ରଖବା ଗୋ। କେଁ ଶାଗ୍? ଆର୍ ଏଇଟା ଫେର୍ ତୁନ୍ ଶାଗ୍ଟା ବଛା ନିସା, କଟା ବଛା ସରିଲା ପରେ ଏଇଟା ମୁଇଁ ଯାଉଛେ ଫଟ୍ ଫାଟ୍ ମସଲା ବାଟି। ମସଲାଟା ଟିକେ ବାଟି ନେସି, ତାପରେ ତୁନ୍ ଶାଗ୍ ରାନ୍ଧବାର୍ ଷ୍ଟାର୍ଟ କର୍ମି ବୋଲିକରି ଏଇଟା। ତ ଇହାଦେ ମୋର୍ ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମି। ମୁଇଁ ଏଇଟା କଢ଼େଇ ବସେଇଛେ। କଢ଼େଇ ଗରମ ହେଇସାରିଲା ପରେ ଦେମି, କଢ଼େଇରେ ତେଲ୍ ଟିକେ ଦେମି। ତେଲ୍ ଟିକେ ଦେଇ ସାରିଲା ପରେ ସୋରଷୋ ଯୁଡ଼େ ଦେମି ଆର୍ ମିର୍ଚା ଗୋଟେ ଦେମି। ତ ଏନ୍ତା କରି ରାନ୍ଧମି ଆଜିର ଭାଜି ଶାଗ୍ଟା। ଆରୁ ମୁଇଁ ବାଇଗଣଟା କାଟିକରି ରଖିଥିଲି, ଶାଗ୍ଟା ଟିକେ ହେଇଯାଇଥିଲା, ତ ହେଥିର୍ଲାଗି ବାଇଗଣ ଟିକେ ମେସାମି ଯେ ଆର୍ ଟିକେ ହେବା। ତ ଏଇଟା ମୁଇଁ ସୋରଷୋ ଆର୍ ମିର୍ଚା ଦେଇଛେ। ସୋରଷୋଟା ଫୁଟି ବସଲାନ, ତାର୍ ଉପରେ ଯେନ୍ ବାଇଗଣଟା କାଟିକରି ରଖିଥିଲି ସେଟା ଧୁଇ ଧୁଇ କରି ତାର୍ ଉପରେ ଦେମି। ତ ବାଇଗଣ ଟମାଟରକେ ଭଲ୍ କରି ଭାଜି ନେମି ଆର୍ ଭାଜି ହେଇସାରିଲା ପରେ ଟିକେ ତାର୍ ଉପରେ ମୁଇଁ ଶାଗ୍କେ ଧୁଇ କରିଦେମି। ତ ଦେଖୁନ୍ ମୋର୍ ରନ୍ଧାଟା, ମୁଇଁ କେନ୍ତା କରି ଆଜିର ଭାଜି ଶାଗ୍ଟା ରାନ୍ଧୁଛେଁ ଯେ। ଭାଜି ଶାଗ୍ଟା ରାନ୍ଧି ସାରିଲା ପରେ ଇହାଦେ ରାନ୍ଧି ପୁଟଲ୍ ଆଲୁ ଚନା। ତ ସେଥିର୍ଲାଗି ବୋଲିକି ପୁଟଲ୍କେ ଯେନ୍ ମୁଇଁ କାଟିକରି ରଖିଥିଲି, ତାକେ ତେଲ୍ ଟିକେ ଦେଇକରି ପୁଟଲ୍କେ ପହିଲା ଭାଜି ନେମି। ଆର୍ ପୁଟଲ୍ ଭାଜି ସାରିଲା ପରେ ତାର୍ ଉପରେ ମସଲା କଷି କରି ଚନା ଆଲୁ ପୁଟଲ୍ର ରେସିପି ବନାମା। ତ ଦେଖୁନ୍, ପୁଟଲ୍ଟା ଆମର୍ ଲାଲ୍ ହେଇ ବସଲାନ, ପୁରା ଭାଜି ହେଇ ବସଲାନ, ପୁଟଲ୍ ଲସା ବାଗିର୍ ହେଇ ବସଲାନ। ଯେନ୍ତା ପୁଟଲ୍ ଲସା କଲେ ଯେନ୍ତା ରାନ୍ଧସନ୍, ହେନ୍ତା ଏଜ ରାନ୍ଧମି ବୋଲି ଭାବିଛେ। ଦେଖୁନ୍, ତ ମୁଇଁ ଏଇଟା ପୁଟଲ୍କେ ଉଲଚି ନେଲି ଆର୍ ତାପରେ ମସଲା କଷମି। ଆଗ୍କେ ଆର୍ କିଛି ବକ୍ ବକ୍ ନାଇଁ କରେନ, ଇନୁ ମୁଇଁ ମ୍ୟୁଜିକ୍ ଦେଇ ନଉଛେଁ। ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ। ଏଇଟା ମସଲାକେ ଭଲ୍ କରି ଭାଜି ନେଇ ସାରିଲା ପରେ ଏଥିର୍ ଉପରେ ଟିକେ ବାରି ପାଏନ୍ ଦେମା, ଯେନ୍ଟା ମସଲା 2 ମିନିଟ୍ ଫୁଟ୍ବା। ଆର୍ ତାର୍ପରେ ମୁଇଁ ଯେନ୍ ରଖିଛେଁ ଏଟା ଆଲୁ ଚନା ପୁଟଲ୍, ତାର୍ ଉପରେ ଦେମି ଆର୍ ସବୁକେ ଫେର୍ ଘାଣ୍ଟି ନେମି ଆର୍ ନୁନ୍ ଟିକେ ଦେଇକରି 2 ମିନିଟ୍ ଢାକି ନେମି। ତ ମୁଇଁ ଇହାଦେ ଦେଉଛେ ଆଲୁ ଚନା ପୁଟଲ୍କେ।
ସେଟା କହିବୁ କା ବେଟା?
କାଣା?
ସେ ମଛଲି ଜାଲ। ହାଇ ଫ୍ରେଣ୍ଡସ୍, ତ ମୁଇଁ ଇହାଦେ ରାନ୍ଧି ବାଢ଼ି ସାରିନ, ଖୁସି ବି ଅଙ୍ଗନବାଡ଼ିନୁ ଆଇଲାନ, ତାହାକେ ଗୁଧେଇ ବି ନେଲିନ। ତ ଇହାଦେ ଟାଇମ୍ ହେଲାନ, ଘଡ଼ିଟା ନାଇଁ ଚଲବାର୍, ସତ୍ କଥା କହିମି ବେଲେ 1:30 ବାଜିଥିଲା, ମୁଇଁ ମୋବାଇଲରେ ଦେଖିଥିଲି, ଟାଇମ୍ ହେଲାନ 1:30 ବାଜିଲାନ। ତ ଚାଲୁନ୍ ଫିର୍ ମୁଇଁ ଖାନା ପିନାଟା ଦେସି ଆର୍ ଖାଏସି, ଆପଣମାନେ ବି ଯାଇକରି ଖାଇନନ୍।
କେନ୍ ଲାଇନ୍ ନାଇଁ ଟର୍ଚ ମାରିଛି ନା ଦେଖ।
ଲାଇନ୍ ନାଇଁ ଆବାରେ। ହେ ଫ୍ରେଣ୍ଡସ୍, ଇହାଦେ 4 ବାଜିଲାନ, ବେଲେ ବେଲିଆର୍ ଆମର୍ କବାର୍ ବୁତାଟା।
ଦୁଃଖ ରୋଗ ମାନେ ହଉଛେ ନାଇଁ ନା ପଛେ ବୁଆ ନା ମାକୁ 2 ଦିନ ବଲୁ।
ଆର୍ ଇଟା ପୁଅ ଜିତିଆର୍ ଲାଗି ବୋଲିକରି ଜିତିଆ ବିକି ଆସ୍ଲିନ, ଦେଖୁନ୍। ଇଟା ଆମର୍ ପୁଅ ଜିତିଆର୍ ଲାଗି ବୋଲିକରି। ତ ଦଶହରା ମାସଟା ଆସିଗଲେ ଗହ ମହ ମହ ଲାଗୁଥିସି ସବୁଆଡ଼େ, ସବୁଆଡ଼େ ଗୁଟେ ଅଲଗା ବାସ୍ନା ଗୁଟେ ପୂଜାର।
ବୁରୋ ଖାଇଯିମା, ବୁରୋ ଖାଇଯିମା।
କଥାଟି ଗୋଟେ କହ ଶୁନମା।
ଆସରେ ପିଲେ ବୁରୋ ଖାଇଯିମା। କେ ବୁରୋ?
କେ ବୁରୋ?
ପାଚଲା ବୁରୋ।
କେ ପାଚଲା?
ବେଙ୍ଗନା ଚଲା।
କେ ବେଙ୍ଗ?
ଢୁଡ଼ା ଡେଙ୍ଗ।
କେ ଢୁଡ଼ା?
ବାବନ।
କେ ବାବନ?
ସୁର ବାବନ।
କେ ସୁର?
ଝାଲୁ।
କେ ପିଠା?
ସୁଷମା।
କେ ତାସ?
ସୁଷମା।
କେ ସୁରସୋ?
ସୁରସୋ।
କେ ବନ?
ଟିହା ବନ।
କେ ଟିହା?
ରଜା ବିହା।
କେ ରଜା?
ଖର ଖଜା।
କେ ଖର?
ନାଗ।
କେ ନାଗ?
ସୁଜି ନାଗ।
କେ ସୁଜି?
ବାଦାମ ପୁରୀ।
ତାଲି ମାର, ତାଲି ମାର। ଏ ଜାନଲା। ଏ ବେଶୀ ଗୋଟେ କହାନୀ କହ ତ। ବୁଢ଼ା ବୁଢ଼ୀର କଥା ଟିକେ କହ ତ।
ମୁଇଁ ଜାଣିଛେ।
କହ।
ବୁଢ଼ା ବୁଢ଼ା ମଧୁ।
ହେନ୍ତା ବୋଲସନ୍ ବେଲ୍, ବୁଢ଼ା ବୁଢ଼ୀ ଯୁଡ଼େ ଥିଲେ। ଏ ଦେଖ ବୋ, ଏନ୍ତା ମାର ଗାଲି ନାଇଁ ହୁଅ, ତମକୁ ଦୁଇ ଯାକ ପିଟିବି। ABCD କେ ଜାନବ?
ମୁଇଁ।
କହ ତ।
A B C।
ଆର୍ ନାଇଁ ଜାନବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲା ବାଟରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ।
ଇହାଦେ ହେଲାନ ସନ୍ଧ୍ୟା ବେଲର ଟାଇମ୍। ତ ଚାଲୁନ୍ ଦେଖ୍ମା ମୋର୍ ସନ୍ଧ୍ୟା ବେଲର ରୁଟିନ୍ରେ ମୁଇଁ କାଣା କାଣା କରୁଛେଁ, କାଣା ନାଇଁ ଯେ। ତ ଫେର୍ ଚାଲୁନ୍ ମୁଇଁ ଦେଖାସି ମୋର୍ ରନ୍ଧା ବଢ଼ାଟା। ମୁଇଁ ତ ମୋର୍ ଲାଇଫ୍ ଷ୍ଟାଇଲ୍ଟା ଦେଖଉଛେଁ। ତ ସବୁ ଜିନିଷ୍କେ ମୁଇଁ ଆଜି ସକାଳୁ ନେଇକରି ସନ୍ଧ୍ୟା ରାତିରେ ଯେନ୍ସି ବି ଜିନିଷ୍ ଜାଣା କରୁଛେଁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମୋର୍ ଭିଡ଼ିଓ ଯଦି ଟିକେ ରଚେ ବି ଭଲ୍ ଲାଗୁଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରୁନ୍। ଆର୍ ଗୋଟେ କଥା କହେମି ଆଜ୍ଞା ମାନେ, କମେଣ୍ଟ କରବାଟା ବିଲକୁଲ ନାଇଁ ପାସରୁନ୍। କମେଣ୍ଟ ମତେ ଜୋସ୍ ଲାଗ୍ସି ଯେ ନାଇଁ ମୋର୍ ଭିଡ଼ିଓ ଲୋକ୍ ଦେଖସନ୍, ପସନ୍ଦ କରସନ୍ ବୋଲିକରି। ତ ମୁଇଁ କିଛି ଭୁଲ ଭାଲ କହିନେଥିମି କି ଭୁଲ ଭାଲ ଦେଖେଇଥିମି ତ ମତେ କ୍ଷମା କରିଦେବେ। ଆର୍ ମୋର୍ ଭିଡ଼ିଓକେ ଦେଖିବେ ଆର୍ କମେଣ୍ଟରେ ମତେ ବତାବେ ଯେ ମୁଇଁ କେନ୍ତା ଭିଡ଼ିଓ କରୁଛେ, ଭଲ୍ ଲାଗୁଛେ କି ନାଇଁ ଯେ, କି କେନ୍ଟା ଭଲ୍ ଲାଗୁଛେ କି କେନ୍ଟା ଖରାପ ଲାଗୁଛେ, ସେ ସବୁ ବତାଲେ ତ ମୁଇଁ ଜାନ୍ମି ଆଗ୍କେ। ତ ଚାଲନ୍ ଫିର୍ ଦେଖ୍ମା ମୋର୍ ସନ୍ଧ୍ୟା ବେଲ ଟାଇମ୍ର ରୁଟିନ୍, ମୁଇଁ କାଣା କାଣା କରୁଛେ ଯେ। ତ ଚାଲନ୍ ଫିର୍ ମୁଇଁ ଟିକେ ଅଟା ଚିଟକି ନେସି ରୁଟି ବନାବାର୍ ଲାଗି। ଆର୍ ସନ୍ଧ୍ୟା ବେଲେ ରାତି ଲାଗି ରୁଟି ବନାସୁଁ, ଭାତ ନାଇଁ ରାନ୍ଧୁ। ଲେକିନ୍ କାଁ କରବି, ମତେ ରୁଟିରେ ବହୁତ ନାଇଁ ଲାଗେ ଆର୍ ମତେ ରୁଟି ଖାଇବାର୍ଟା ପସନ୍ଦ ନାଇଁ ଲାଗେ। ଦିପହରର୍ ଭାତ ବଞ୍ଚିଥିଲେ ମୁଇଁ ସେଟାକେ ରାତି ଗରମ କରି କରି ଖାଇ ନେସି। ତ ଦେଖ୍ସି କେତେ ଭାତ ଅଛେ ଯେ, ଆର୍ ସେଟା ଦେଖିକରି ରୁଟି ଅଟା ଚିଟକିମି। ଦୁଇ ଚାରି ପଟ ରୁଟି ହେଲେ ବି ଚଲବା। ପହରର୍ ଭାତ ଗୁଡ଼ା ବାଞ୍ଚି ଯାଇଥିଲା, ଏଇଟାକେ ମୁଇଁ ଗରମ କରିନେମି ଆର୍ ଖାଇନେମି ରାତି। ତାର୍ ସାଙ୍ଗେ ଅଛେ ମୋର୍ ପୁଟଲ୍, ଆଲୁ ଆରୁ ଚନା, ଆର୍ ଇଟା ଶାଗ୍ ଅଛେ। ତ ଟିକେ ପାଇଁ ଅଟା ଚିଟକିସି। କେନ୍ସିଟା ପକାବାରଟା ନାଇଁ ସେ ନାଇଁ ପକଉ କେନ୍ସି ଜିନିଷ୍, ବହୁତ ମେହନତ କଲେ ଯାକିର୍ ପେଟ୍ ପୁରୁଛେ। ତ ଏତ୍କି ହେଲେ ଭାତ କାଁ କରି ପକାମା, ଏଟାକେ ମୁଇଁ ରାତି ଖାଇନେମି ନ, ଢାପି ଢୁପା କରି ରଖିଥିସି।
ହାଇ ଫ୍ରେଣ୍ଡସ୍, ତ ମୋର ହାତେ ରନ୍ଧା ବଢ଼ାଟା ସାରିଲି ନ। ମୁଇଁ କାଣା କାଣା ରାନ୍ଧିଛେ ଟା ତ ଆପଣମାନଙ୍କୁ ଦେଖାଲି ମୋର୍ ରନ୍ଧା ବଢ଼ାଟା। ଆର୍ ଇ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ଇହାଦେ ଟାଇମ୍ ହେଲାନ ରାତିର 9 ବାଜଲାନ, ଆର୍ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ତ ମୁଇଁ ଇ ଭିଡ଼ିଓଟାକେ ଇନୁ ଏଣ୍ଡ କରମି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ, ଆରୁ କମେଣ୍ଟ କରବାଟା ଆର୍ ଟିକେ ନାଇଁ ପାସରିବେ। କମେଣ୍ଟ କରି କରି ମତେ ଜନାବେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ ଯେ ଜନାବେ। ତ ସମକୁ ଗୁଡ୍ ନାଇଟ୍, ଶୁଭରାତ୍ରି। ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ସମକୁ ମୋର୍ ଜୁହାର।